ସାମାଜିକ ଗଣମାଧ୍ୟମରେ ଏକ ନିର୍ଦ୍ଦୟ ଭିଡିଓ ଭାଇରାଲ ହେବା ପରେ ତନାଘନା କରିଛି ବନ ବିଭାଗ। ଜଣେ ଯୁବକ ଘୁଷୁରୀକୁ ଶିକାର କରି ନିଆଁରେ ପୋଡ଼ି ଖାଉଥିବାର ଭିଡିଓ ପୋଷ୍ଟ କରିବା ପରେ ଆମପାଣି ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଛି। ଭାଇରାଲ ଭିଡିଓରେ ଥିବା ଯୁବକଙ୍କୁ ଚିହ୍ନଟ କରାଯାଇ ପଚରା ଉଚରା କରୁଛି ବନ ବିଭାଗ। ସୂଚନା ଅନୁସାରେ, କୋକସରା ବ୍ଲକ ଆମପାଣି ପଞ୍ଚାୟତ ତେଲିଗୁଡ଼ା ଗ୍ରାମରେ ରହୁଥିବା ମଧୁସୂଦନ ମାଝୀ ନାମକ ଜଣେ ଯୁବକ କିଛି ଦିନ ତଳେ ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ସେ ଏକ ପୋଷା ଘୁଷୁରୀକୁ ମାରି ନିଆଁରେ ପୋଡ଼ୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ପଶୁପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯୁବକଙ୍କ ଠିକଣା ଆମପାଣି ଅଞ୍ଚଳର ବୋଲି ଜାଣିବା ପରେ ବୁଧବାର ଆମପାଣି ଫରେଷ୍ଟର ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱ ଏକ ଟିମ୍ ତେଲିଗୁଡ଼ା ଗାଁରେ ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ ମଧୁସୂଦନଙ୍କୁ ପଚରାଉଚରା କରାଯିବା ସହ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରାଯାଇଥିଲା। ତେବେ ଏହା ଏକ ପୋଷା ଘୁଷୁରୀ ହୋଇଥିବାରୁ ଏବଂ ଘଟଣା ଓଡ଼ିଶା ବାହାରୁ ଘଟିଥିବାରୁ ବନ ବିଭାଗ ଯୁବକଙ୍କୁ କଡ଼ା ତାଗିଦ କରି ଛାଡ଼ି ଦେଇଛି। ଆଗକୁ ସୋସିଆଲ ମିଡିଆରେ ଏଭଳି ଅମାନବୀୟ କିମ୍ବା ଉତ୍ତେଜନାମୂଳକ ପୋଷ୍ଟ କଲେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।